ଆଦ୍ୟ ତାରିଖ ଦିନ ନିଖିଳ ଭାରତ ଭୂୟାଁ ସାଂସ୍କୃତିକ ସମିତିର ବନ୍ଧୁମିଳନ କାର୍ଯ୍ୟକ୍ରମ ବୋଟାନିକାଲ ଗାର୍ଡେନ ଭୁବନେଶ୍ୱରଠାରେ ସମିତି ସଭାପତି ଶ୍ରୀ ଧ୍ରୁବ କାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଦେବୀ ପୂଜନ କରାଯାଇ ସମାଜର ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ଧରଣୀଧର ନାୟକ, ବିପ୍ଳବୀ ମାଦ୍ରୀ କାଲ ଓ ବିପ୍ଳବୀ ରତ୍ନାକର ନାୟକଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ, ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଓଡ଼ିଶା ସ୍ୱର୍ଗତ ଗଦାଧର ମାଝୀ, ସ୍ୱର୍ଗତ ଗଙ୍ଗାଧର ପ୍ରଧାନ, ସ୍ୱର୍ଗତ ଗୋଳକ ବିହାରୀ ନାୟକ ଆଦିଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଗତ ବର୍ଷେ ଇହଲୀଳା ହୋଇଥିବା ଦିବଂଗତ ଆତ୍ମାଙ୍କର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶ୍ରୀ ବିଜୟ କୁମାର ନାୟକ, ସାଧାରଣ ସମ୍ପାଦକ, ବାର୍ଷିକ ବିବରଣୀ ପଠନ କରିବା ପରେ ସମ୍ମିଳିତ ପରିବାରଙ୍କ ପରିଚୟ ପ୍ରଦାନ କାର୍ଯ୍ୟକ୍ରମ ହୋଇଥିଲା। ଅତିଥିମାନଙ୍କ ଦ୍ୱାରା ସମାଜର ରୀତିନୀତି, ଭାଷା, ସଂସ୍କୃତି ଓ ପରମ୍ପରା ଦିଗରେ ଶ୍ରୀମତୀ ଅମିତା ବିଶ୍ୱାଳ, ଶ୍ରୀ ବସନ୍ତ ନାୟକ, ଶ୍ରୀ ରାଜେନ୍ଦ୍ର ଧାମେଲ, ଶ୍ରୀ ସଞ୍ଜୟ ଶେଖର ଗିରି, ଶ୍ରୀମତୀ ସୁନୀତା ବିଶ୍ୱାସ, ଶ୍ରୀ ରବୀନ୍ଦ୍ର ମାଝୀ, ଶ୍ରୀ ମଳୟରଞ୍ଜନ କାଲ, ଶ୍ରୀ ନେହେରୁ ଧାମଲ ଆଲୋକପାତ କରିଥିବା ବେଳେ ଡକ୍ଟର ଜନସେନୀ ଛତ୍ରିଆ ଭୂୟାଁ ସମାଜର ସ୍ୱତନ୍ତ୍ର ଭାଷାର ବିକାଶ ଓ ରାଜ୍ୟ ସରକାରକୁ ଭାଷାର ମାନ୍ୟତା କରିବାକୁ ଜୋର ଦେଇଥିଲେ। ଭୂୟାଁ ସମାଜର ବିବାହ, ମୃତ୍ୟୁ ଆଦି ରୀତିନୀତିର ଏକ ଭିଡିଓ ପ୍ରସ୍ତୁତ କରିବାର ମଧ୍ୟ ନିର୍ଣ୍ଣୟ ନିଆଗଲା। ଭୁବନେଶ୍ୱରଠାରେ ଭୂୟାଁ ସମାଜର ଏକ ଭବନ ନିମନ୍ତେ ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ଆବେଦନ ଉପରେ ଯଥାଶୀଘ୍ର ଜମି ଓ ଭବନ ସ୍ୱୀକୃତି ପାଇଁ ସଭାପତିଙ୍କ ଦାବିକୁ ସମସ୍ତେ ସମର୍ଥନ ଜଣାଇଥିଲେ। ଶ୍ରୀମତୀ ମାନସିକ ନାୟକ ଓ ଶ୍ରୀମତୀ କୀର୍ତ୍ତିବାଳା ନାୟକ, ଶ୍ରୀମତୀ ସାବିତ୍ରୀ ନାୟକ, ଶ୍ରୀମତୀ ରଞ୍ଜିତା ମାଝୀ ଓ କୁମାରୀ ଅନୁ ନାୟକଙ୍କ ତତ୍ତ୍ୱାବଧାନରେ ଶିଶୁ ଓ ମହିଳାଙ୍କ ପ୍ରତିଯୋଗିତା ଆୟୋଜନ କରି ଅତିଥିଙ୍କଠାରୁ ପୁରସ୍କାର ବିତରଣ କରାଯାଇଥିଲା। ସମାଜର ବୟୋଜ୍ୟେଷ୍ଠ ଶ୍ରୀ ଧ୍ରୁବଚରଣ ମାଝୀ, ଶ୍ରୀମତୀ ରମା ଖମାରୀ, ଶ୍ରୀ ବିଜୟ ନାୟକ, ଶ୍ରୀ ସନ୍ତୋଷ ନାୟକ, ଶ୍ରୀ ହରେକୃଷ୍ଣ ମାଝୀ ଆଦି ପ୍ରମୁଖଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମକୁ ଶ୍ରୀ ଅବନୀକାନ୍ତ ନାୟକ ସଞ୍ଚାଳନ କରିଥିଲେ ବୋଲି ଶ୍ରୀ ଜଗଦୀଶ ନାୟକ ଓ ଶ୍ରୀ ଗୌରଚନ୍ଦ୍ର ନାୟକ ସହଯୋଗ କରିଥିଲେ। ଶ୍ରୀ ନବୀନ ଚନ୍ଦ୍ର ଗୁରୁ, ଶ୍ରୀ ସନ୍ତୋଷ ନାୟକ ଆଦି ଭୋଜି ବ୍ୟବସ୍ଥାରେ ରହିଥିଲେ। ସାରା ଓଡ଼ିଶାରୁ ପ୍ରାୟ 500 ସାମାଜିକ ବନ୍ଧୁମାନଙ୍କ ସମ୍ମିଳନୀରେ ହୋଇ କାର୍ଯ୍ୟକ୍ରମ ଥିବା ଶ୍ରୀ ନମଣି ମୋ ଧନ୍ୟବାଦ ଦେଇ ସମାପନ କରିଥିଲେ, ଘୋଷଣା କରିଥିଲେ। Bureau report, Bahujan media.